ଡକ୍ଟର ସୁମିତ ସାହୁ ଏବଂ ତପସ୍ୱିନୀଙ୍କ ପାରିବାରିକ ବିବାଦ। ଆଜି ରାୟ ଶୁଣାଇବେ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟ। ସମସ୍ତେ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି ଆଜିର ରାୟକୁ। ଯେଉଁ ହକ୍ ନେଇ ତପସ୍ୱିନୀ ବସିଥିଲେ ସୁମିତଙ୍କ ବାରଣ୍ଡାରେ ନଭେମ୍ବର 22 ତାରିଖରୁ, କ'ଣ ଆଜି ସଫଳ ହେବ କି? ସାଥ ଦେଇଥିଲେ ପ୍ରମିଳା ମା। ବହୁତ ବାଦ ବିବାଦ ଅପମାନ ଶୁଣି ଶୁଣି ତଥାପି ସାଥ ଛାଡ଼ି ନାହାନ୍ତି ପ୍ରମିଳା ମା। ଜୋର ଜବରଦସ୍ତ ପତିଙ୍କୁ ହାତର କରିପାରିବେନି ତପସ୍ୱିନୀ, ଏକଥା ସତ। ତଥାପି ହାରି ନାହାନ୍ତି। ସୁମିତକୁ ପାଇବା ପାଇଁ ସେଇ ପ୍ରଚେଷ୍ଟା ତାଙ୍କର ଜାରି ରହିଛି ଏଯାଏଁ। ପାଖାପାଖି ଦେଢ଼ ମାସ ହେଇଗଲା। ଜୀବନ ଶିଖେଇ ଦେଇଛି ତପସ୍ୱିନୀଙ୍କୁ, ଗଲତି ସାଙ୍ଗେ ସାଙ୍ଗେ କରିଥିବା ଗଲତିଟା କେବେ ମଧ୍ୟ ସୁଧାରିବାକୁ ବହୁତ ସମୟ ଲାଗିଥାଏ। ସୁମିତ ବି ଭୁଲ କରିଛନ୍ତି ନିଶ୍ଚୟ, ତପସ୍ୱିନୀଙ୍କ ସାଥ ଦେଇନାହାନ୍ତି ଯେତେବେଳେ ପରିବାରକୁ ଆଣି ତପସ୍ୱିନୀକି ରଖିଛନ୍ତି। ଦୁନିଆ କହୁଛି ଏଥିରେ ଏଇ ସିନେମାର କାହାଣୀର ମୁଖ୍ୟ ଖଳନାୟକ ପ୍ରମୋଦ ସାହୁ, ତାଙ୍କ ବାପା। କେହି ବି ଅସ୍ୱୀକାର କରିପାରିବେନି ଏଇ କଥାକୁ। ସୁମିତଙ୍କ ଆଡ଼ଭୋକେଟ୍ ଆଲିଗେସନ୍ ଲଗେଇଥିଲେ ତପସ୍ୱିନୀ ସେମାନଙ୍କୁ ଗୃହବନ୍ଦୀ କରି ରଖିଛନ୍ତି, ତାଙ୍କ ଜେଜେମାଙ୍କ ଦେହ ଖରାପ, ଫିର୍ ବି ସେମାନେ ଯାଇପାରୁନାହାନ୍ତି। କିନ୍ତୁ ପ୍ରଶାସନ ତରଫରୁ ଯେତେବେଳେ ଆମ୍ବୁଲାନ୍ସ ଆସିଥିଲା, ରିଟର୍ଣ୍ଣ ଯାଇଥିଲା, ଏଇଟା କମନ୍ ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ଏକ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଦେଉଛି ଡିସ୍କ୍ରିପ୍ସନ୍ରେ, ଆପଣ କ୍ଲିକ୍ କରି ଦେଖିପାରନ୍ତି। ନିଜେ ପ୍ରମୋଦ ସାହୁ ତାଲା ଲଗେଇଛନ୍ତି, ଚାବି ଗ୍ୟାସ୍ ସିଲିଣ୍ଡର ବାଲା ନିଜେ ଚାବି ପ୍ରମୋଦ ସାହୁଙ୍କ ଚାବି ଖୋଲୁଛି, ଏଗେନ୍ ଚାବି ପକେଇକି ପ୍ରମୋଦ ସାହୁଙ୍କ ହାତକୁ ଚାବି ବଢ଼ାଉଛି। ବାସ୍, ଏଇଠୁ ଜାଣିପାରୁଥିବେ କେଉଁ ପ୍ରକାର ପ୍ରେଜେଣ୍ଟ କରାହେଉଛି ତପସ୍ୱିନୀ। ଦୁଇ ହାତରେ ତାଳି ବାଜେ, ଗୋଟିଏ ହାତରେ କେବଳ ତପସ୍ୱିନୀ ନୁହେଁ, ସୁମିତ ବି ଏ ଭିତରେ ଦୋଷୀ ଅଛନ୍ତି, ସେମ୍ ଟୁ ସେମ୍। ଯାହା ପ୍ରେସରରେ ହେଉନା କାହିଁକି, ଯଦି ସିଏ କରୁଛନ୍ତି ନା ନିଜର ମେଣ୍ଟାଲ ପ୍ରେସର କରୁଛନ୍ତି। 498 କେସ୍ ଦେବା ଆଗରୁ ସୁମିତ ତପସ୍ୱିନୀ ସାଥିରେ ଥିଲେ ମେ ବି ଏସବୁ ହୁଅନ୍ତା ନାହିଁ। ଯଦି ପଜିଟିଭ୍ ରାୟ ଦେଉଛି କୋର୍ଟ ତ କୌଣସି ଅସୁବିଧା ନାହିଁ, ଦୁଇ ଜଣ ଆରାମରେ ଦୁଇ ଜଣ ଲାଇଫ୍, ହଁ ଏମାନଙ୍କ ଯାହା ସେଟଲ୍ ହେଇଗଲେ ଲୋକ କହିବେ। କିନ୍ତୁ ନେଗେଟିଭ୍ ଯଦି ରାୟ ଦେଉଛି କୋର୍ଟ, ଜୀବନ ସାରା ଏମାନେ ଦୁଇ ଜଣ ଯାକ ସମାଜ ଆଗରେ ଆକ୍ଷେପର ଶିକାର ହେବେ। ସୁମିତଙ୍କର କ୍ୟାରିୟର ଉପରେ ବି ଆଞ୍ଚ ଆସିବ ନିଶ୍ଚିତ ଭାବରେ। ଇଏ ସେଇ ଡାକ୍ତର ଯିଏକି ଏମିତି ଏମିତି କରିଥିଲା କି ନହେଲେ ଭଲ କରିଥିଲା କି ମନ୍ଦ କରିଥିଲା, ଯାହା ବି ତପସ୍ୱିନୀଙ୍କ ମଧ୍ୟ ଲାଇଫ୍ ଉପରେ ପ୍ରୋବ୍ଲେମ୍ ଆସିବ। ଇଏ ସବୁ ଅଡ଼ିଏନ୍ସ ବି ଜାଣିପାରୁଥିବେ। ସମସ୍ତେ ଆଶା କରନ୍ତୁ କ'ଣ ହେବା ଦରକାର।